ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, କିଛି ସ୍ଥାନରେ ମତଦାନ ସରିଯାଇଛି। ତେବେ ସେଇ ସ୍ଥାନରେ ପ୍ରାର୍ଥୀ ହେଇଥିବା ନେତା ଆଶା ଓ ଆଶଙ୍କାରେ ଅଛନ୍ତି। ଆଜ୍ଞା, ଯେତେ ଯିଏ ଯାହା କହୁନା କାହିଁକି, ଯୋଉ ପର୍ଯ୍ୟନ୍ତ ଫଳାଫଳ ନ ବାହାରିଛି କୌଣସି କଥାକୁ କ'ଣ ବିଶ୍ୱାସ ହବ? ତେବେ ଆରି ଉପରେ ଆଧାରିତ ଆମର ଏଇ ଷ୍ଟୋରି। ଚାଲୁନାହାନ୍ତି, ଷ୍ଟୋରି ଉପରେ ଗୋଟେ ନଜର ପକେଇବା।
ଉଫ୍, କେତେ ଦୀର୍ଘ ନିଶ୍ୱାସ ଛାଡ଼ିବ ମଣିଷ। ହେ ପ୍ରଭୁ, ମତେ ରକ୍ଷା କରିଦେ ପ୍ରଭୁ, ମତେ ଇଏ ନିର୍ବାଚନ ବୈତରଣୀରୁ ପାର କରିଦେ ପ୍ରଭୁ। ଯେମିତି ଇଭିଏମ୍ ମେସିନ୍ ଖୋଲିଲା ବେଳକୁ ଯାହା ବାହାରିବ ସବୁ ମୋରି ନାଁରେ ବାହାରୁ ପ୍ରଭୁ।
ଏ ଭାଇ, ଇଭିଏମ୍ ମେସିନ୍ ଖୋଲିଲା ବେଳକୁ ଟୋଟାଲ ଯାହା ସବୁ ବାହାରିବ ସବୁ ପରା ଆମର।
କିଏ, ଡେଉରିଆ କିରେ?
ହଁ ପରା ଭାଇ, ଆପଣଙ୍କର ଅତି ଆଜ୍ଞାଧୀନ କର୍ମୀ ଡେଉରିଆ।
ତୁ ସତ କହୁଛୁ ଡେଉରିଆ? ମାନେ ଖାଲି ଇଭିଏମ୍ ରୁ ଆମ ନାଁରେ ଭୋଟ ଗୁଡାକ ବାହାରିବ?
ଇଏ ଆପଣ ଦେଖିବେନି, ବହୁ ଭୋଟରେ ପରା ଆମେ ଜିତିବା।
ତୁ ଡେଉରିଆ ଏଗୁଡାକ ସବୁ ଆଗରୁ ଜାଣିପାରୁଛୁ କିରେ?
ଇଏ ଜଣା ପଡିବନି ନା ଭାଇ, ଲୋକଙ୍କର କାହାକୁ କଣ ସପୋର୍ଟ ସେ ସବୁ ଜଣା ପଡିଯାଉଛି।
ମାନେ କଣ ଜଣା ପଡିଯାଉଛି? ମାନେ ଏଇ ଯୋଉ ନିର୍ବାଚନରେ ମୁଁ
100ରୁ 100 ହାରିବାର।
ଆରେ ଆରେ ଆରେ, ଏଇଟା ନସ୍କର ବିଗିଡା ଟିକିରେ। ଇଏ ହାରିବା କଥା କଣ କହୁଛୁ?
ଆରେ ନାଇଁ ଭାଇ, ମୁଁ କହୁଛି କି 100ରୁ 100 ହାରିବାର ପ୍ରଶ୍ନ ଉଠୁନି।
ହଁ, ସେମିତି କହିବୁ ନା ଆଉ, ତୁମ ରକ୍ତ ଶୁଖେଇ ଦବୁ ନା କଣ?
ଇଏ ଭାଇ, ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି କହିଲେ?
ଆଉ କଣ ଚୁପଚାପ ଠାକୁରଙ୍କ ଭଳିଆ ବସିବି?
ଦେଖନ୍ତୁ ଭାଇ, ଆମେ ତ ପ୍ରଚାର ଯେମିତି କରିବା କଥା କଲେ, ଟିଭି ଷ୍ଟାର, ଫିଲ୍ମ ଷ୍ଟାର ସମସ୍ତଙ୍କୁ ଆଣି ପ୍ରଚାର କଲେ ନା, ସେଥିରେ ଆମେ କିଛି ଉଣା କରିଛେ?
ହଁ ଯେ, ଆରେ ସେମାନେ ସିନା ଟିଭିରେ ଷ୍ଟାର, ଫିଲ୍ମରେ ଷ୍ଟାର, କିନ୍ତୁ ସେ ଷ୍ଟାରଙ୍କ କଥା ଶୁଣିକି ଲୋକମାନେ ମତେ ଷ୍ଟାର କରିବେ କି ନ କରିବେ ସେଇ କଥାଟା ତ ମତେ ଘାଣ୍ଟୁଛି ଆଉ।
କାହିଁକି ଘାଣ୍ଟୁଛି? ଇଏ ଆମ ଇଲେକ୍ସନ କ୍ୟାସେଟ ଯେମିତି ହେଇଥିଲା, ଇଏ ଲୋକ ତାକୁ ଶୁଣି ପରା ଆପଣଙ୍କୁ ଖାଲି କୁଟି ଦେଇ ଯାଇଥିବେ।
କଣ, ମତେ କୁଟି ଦେଇ ଯାଇଥିବେ?
ଇଏ ନାଇଁ ଭାଇ, ଇଭିଏମ୍ ମେସିନରେ କୁଟି ଦେଇ ଯାଇଥିବେ।
ହଁ, ତୁ ବୁଝେଇ ଦଉଛୁ ଯେ, ହେଲେ ମୋ ମନ କଣ ବୁଝୁଛି? ବୁଝିଲୁ ଡେଉରିଆ, ଘଡି କି ଘଡି ଇଏ ଘଡିଟା ଯେତେ ଟିକି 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 କରୁଛି, ମୋ ଛାତି ଭିତରର ସ୍ପନ୍ଦନଟା ଖାଲି ଠିକି ଟିକି ଠିକି ଟିକି ଠିକି ଟିକି ହଉଛି ଆଉ।
କଣ୍ଟ୍ରୋଲ କରନ୍ତୁ ଭାଇ, କଣ୍ଟ୍ରୋଲ କରନ୍ତୁ, ରିଲାକ୍ସ।
ହଉଛି କି ରେ? କଣ୍ଟ୍ରୋଲ ହଉଛି କି? ବେଳକୁ ବେଳ ଛାତି ଭିତରଟା ଖାଲି ଧକ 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 ଧକ, ଏ ଡିଜେଲ ହଲର ଚାଲିଲା ଭଳିଆ ହଉଛି।
ଏ କାହିଁକି ଏମିତି ହଉଛି? ଆମେ ତ କୋଉ ପଟରୁ ଛାଡି ନାହାନ୍ତି। ଏ ରୋଡ ଶୋ କଲେ।
ହଁ, ରୋଡ ଉପରେ ମୁଁ ନାନାଦି ଶୋ କରେଇଛି।
ଏ ରାଲି କଲେ।
ହଁ, ରାଲି ମାନେ ଟୋକାଙ୍କୁ ଟଙ୍କା ଦେଇକି ମୁଁ ବୁହାଇକି ଆଣିକି ରାଲି କରେଇଛି।
ଇଏ ଘର ଘର ବୁଲି କ୍ୟାମ୍ପେନିଂ କଲେ।
ହଁ, ନଙ୍ଗଳା ଛୁଆ କାଖେଇ ପକେଇଛି, କାହାକୁ ଇଚ୍ଛା ନଥିଲେ ବି ହାତ ଯୋଡ଼ିକି ନମସ୍କାର କରିଛି, ତା ପାଦ ତଳେ ବି ପଡିଯାଇଛି।
ଆଉ ତାପରେ ପୁଣି କଣ?
ଘଣ୍ଟା ଘଣ୍ଟି ଫେଣ୍ଟା ଫେଣ୍ଟି କଥା ତ କହୁନୁ।
ହଁ, କାହାକୁ ଚିକେନ ଘାଣ୍ଟିକି ଖୁଆଇଲେ, କାହାକୁ ମଟନ ଘାଣ୍ଟିକି ଖୁଆଇଲେ, କାହାକୁ ଦେଶୀ ଫେଣ୍ଟିକି ପିଆଇଲେ ତ କାହାକୁ ବିଦେଶୀ ଫେଣ୍ଟିକି ପିଆଇଲେ ଆଉ।
ହଁ, ଘଣ୍ଟା ଘଣ୍ଟି ଫେଣ୍ଟା ଫେଣ୍ଟି ପରେ ପୁଣି ବଣ୍ଟା ବଣ୍ଟି ବି ଅଛି।
ହଁ, ବଣ୍ଟା ବଣ୍ଟି ଆପଣ ତ ଯାହାକୁ ପାରିଲେ ବାଣ୍ଟିଲେ। ଇଏ କୁଜି ନେତା କର୍ମୀଙ୍କ ହାତରେ ବିଡା ବିଡା ବି ବାଣ୍ଟିଲେ, କାହାକୁ ହାଟରେ ବାଣ୍ଟିଲେ, କାହାକୁ ବାଟରେ ବି ବାଣ୍ଟିଲେ।
ରେ, ସେଥିପାଇଁ କଣ ମତେ କମ ଟ୍ରିକ୍ କରିବାକୁ ପଡିଛି କି ରେ ଡେଉରିଆ?
ହଁ ଆଜ୍ଞା, ମୁଁ ଜାଣିନି ନା? ଇଏ ଆଦର୍ଶ ଆଚରଣ ବିଧି ବଳବତ୍ତର ଥିବା ସତ୍ତ୍ୱେ ତାକୁ ଖାତିରି ନ କରି ଇଏ ପ୍ରତି ଗାଁରେ ଏଜେଣ୍ଟ ମାନଙ୍କ ଦ୍ୱାରା କେମିତି ଭୋଟର ମାନଙ୍କୁ ଆମ ଆଡକୁ ଟଣାଯିବ, ସେସବୁ ବ୍ୟବସ୍ଥା ପରା ଆମେ କରିଥିଲେ।
ହଁ ପରା, ଆମର ଅସାଧୁ ଉପାୟକୁ ରୋକିବା ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଖାଲି ଏକ୍ସାଇଜ ସ୍କ୍ୱାଡ, ଫ୍ଲାଇଂ ସ୍କ୍ୱାଡ ଜାଗା ବାର ଜାଗା ପଇଁତରା ମାରୁଥିଲେ। କେତେ କଷ୍ଟରେ ଭୋଟରଙ୍କ ପାଖରେ ଆମେ ମଦ ଆଉ ନଗଦ ପହଞ୍ଚେଇଛନ୍ତି, ତୁ କହ।
ହଁ ବା, ଇଏ ଏତେ ସବୁ କଲା ପରେ ବି ଯଦି ଆପଣ ଏମିତି ହେବେ, ମୋ ଅବସ୍ଥାଟା କଣ ହବ କହିଲେ?
ଆରେ ଡେଉରିଆ, ଯେତେ ହେଲେ ମୁଁ ହଉଛି ପ୍ରାର୍ଥୀ, ତୁ ହଉଛୁ କର୍ମୀ।
ଖାଲି କର୍ମୀ କଣ ଆଜ୍ଞା, ବିଶ୍ୱାସୀ କର୍ମୀ ନା ଆଉ।
ହଁ, ତୁ ନିଜେ ନିଜେ କହିଦଉଛୁ ତୁ ବିଶ୍ୱାସୀ କର୍ମୀ ବୋଲି, ମୋର ବି ବିଶ୍ୱାସ ନ କରିବାର ଚାରା ନାହିଁ।
ଆପଣଙ୍କ ପାଇଁ ଇଏ ଡେଉରିଆ ଏତେ କଲା, ଶେଷରେ ଆପଣ ମତେ ଏମିତି କହୁଛନ୍ତି।
ଆରେ, ପ୍ରାର୍ଥୀ ହେଇ ଯେଣୁ ଓହ୍ଲେଇଥିଲି ମୁଁ କରିବାକୁ ମହାସମର, ହାତ ଯୋଡ଼ିକିରି ମୁଣ୍ଡିଆ ମାରିଛି ନର ହଉ ଅବା ବାନର, ଯିଏ ଯେଉଁ ଭାବେ ବୁଝେଇଛି ମତେ ମୁଁ କରିଅଛି ସେଇ ପ୍ରକାର। ତେଣୁ ଫଳ ବାହାରିଲେ ବିଶ୍ୱାସ ଆସିବ, ସ୍ୱପ୍ନ ହେଲା ମୋର ସାକାର କି ଖର୍ଚ୍ଚ ହେଲା ସବୁ ବେକାର।
ତେଣୁ ଭାଇ, ଅପେକ୍ଷା କର ଆଉ ଦେଖୁଥାଅ ଖବର, ରଖିଥାଅ ନଜର।